Hey guys, welcome to my new vlog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆପଣମାନେ ମୋ ପଛ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଥିବାରୁ ମୋତେ ବହୁତ ଖୁସି ଲାଗିଲା। ତ ଏମିତି ଭଲ ପାଇବା ଦେଲେ, ସପୋର୍ଟ କଲେ ଭଲ ଲାଗିବ ଆପଣମାନେ। ତ ଆଜି ସକାଳୁ ସକାଳେ ମୋର ଏବେ ବି ସିଫ୍ଟ ଚାଲିଛି। ତ ସକାଳୁ ସକାଳୁ ମୁଁ ଗୋଟେ ଆପଣଙ୍କୁ ଚାହିଁଲି କି ଦିଲ୍ଲୀ ଗୁରଗାଁର ସବଜି ମଣ୍ଡି ଦେଖାଇବା ପାଇଁ, କେମିତି କ'ଣ ସକାଳ ନଜାରା ଥାଏ ସବଜି ମଣ୍ଡିରେ। ତ ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ। ଦେଖିବା ଦିଲ୍ଲୀର ସବଜି, ଦିଲ୍ଲୀ ଗୁରଗାଁର ସବଜି ମଣ୍ଡିଟା କେମିତି। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କେମିତି କ'ଣ ପ୍ରୋସେସରେ ଏଠି ସବଜି ମଣ୍ଡି ଲାଗେ, ଲୋକମାନେ କେମିତି କ'ଣ ପରିବା ନିଅନ୍ତି ଏଇ ଜାଗାରେ। ତ ସକାଳ ହେଇଛି 9ଟା, କାରଣ ମୁଁ ରାତି ସେ 12:30, 2ଟା ଯାଏ ଶୋଇଲା ବେଳକୁ 9ଟା ଉଠିବା ହେଇଯାଉଛି, ବେଳେବେଳେ 8ଟାରେ ଉଠେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ସକାଳ ସମୟଟା, ଅଧା ଦୋକାନ ଗୁଡ଼ାକ ଖୋଲା ହେଇନି। ତ ଲୋକମାନେ ଜଷ୍ଟ ଦୋକାନ ଗୁଡ଼ାକ ଖୋଲିବାକୁ ଲାଗିଛନ୍ତି। ସକାଳ ମାହୋଲଟା ଭଲ ଲାଗେ ଆକ୍ଚୁଆଲି ବୁଲିବାକୁ। ମୁଁ ଯେବେ ସକାଳୁ ପରିବା ନେଇଯାଏ, ଏମିତି ସକାଳେ ହିଁ ଆସେ। ସନ୍ଧ୍ୟାବେଳେ ଆସିଲେ ତ ମଜା ଲାଗେନି। ସକାଳେ ଆସିଲେ ଟିକେ ଫ୍ରେଶ୍ ମିଳିଯାଏ। ଦେଖୁଥିବେ, ସବୁ ଦୋକାନ ଗୁଡ଼ାକ ଏବେ ସବୁ ଖୋଲାଖୋଲି ଚାଲିଛି। ଲୋକ ଦେଖ, ସବଜି ମଣ୍ଡିରୁ ଆଲୁ ଫାଲୁ ବି ଧରିକି ଆସୁଛନ୍ତି। ତ ସବଜି ମଣ୍ଡିଟା ମୋ ରୁମ୍ରୁ ବହୁତ ପାଖ। ତ ୱିଥିନ୍ 10 ମିନିଟ୍ରେ ସବଜି ମଣ୍ଡି ମୋ ରୁମ୍ରୁ ପହଞ୍ଚିଯିବା। ତ ଏଇଟା ଗୋଟେ ବେନିଫିଟ୍ ରହେ ଆମ ରୁମ୍ରୁ କି ଫଟାଫଟ ଆମ କାମ ହେଇଯାଏ ଆଉ ପରିବା ବି ଶସ୍ତାରେ ମିଳେ ଏଠି। ସବଜି ମଣ୍ଡି ପାଖାପାଖି ହେଇଗଲିଣି ମୁଁ। ଆମ ରୁମ୍ରୁ 5-10 ମିନିଟ୍ର ରାସ୍ତା, ତ ପାଖ ହୁଏ ଆମଠୁ ଏଠି ଜିନିଷପତ୍ର ନେବା ଆଣିବା ପାଇଁ। ଦେଖାଯାଉଛି ବର୍ଷା ହେଇଥିଲା, କେମିତି ହେଇଛି ଜାଗାଟା। ଯଦି ବର୍ଷା ହେଇଥିବ ମୁଁ ଯିବିନି। ଦେଖିବା। ବର୍ଷା ହେଇଛି ବହୁତ ଜବର। ତ ଏଠି ଯେଉଁଟା ମୁଁ ଭାବୁଥିଲି ସେଇଟା ହେଇଗଲା। ଏଠି 2 ଦିନ ତଳେ, ଦିନେ ତଳେ ବର୍ଷା ହେଇଥିଲା, ସେୟା ଯୋଗୁଁ ପୁରା ସବଜି ମଣ୍ଡି ପୁରା କାଦୁଅ ହେଇଯାଇଛି। ଆପଣଙ୍କୁ ଦେଖାଉଛି ପୁରା। ଆଉ ଏଇ କାଦୁଅରେ ତ ମୁଁ ଯିବିନି ଜମା। ତ ଆପଣଙ୍କୁ ନେକ୍ସଟ ଟାଇମ୍ ମୁଁ କେବେ ଦେଖେଇବି। ଦେଖିପାରିଲେ କେମିତି କାଦୁଅ ହେଇଛି। ତ ସରି ଗାଇଜ୍, ମୁଁ ତ ଯାଇପାରିବିନି ଏମିତି କାଦୁଅରେ। ତ ଆପଣଙ୍କୁ ନେକ୍ସଟ ଟାଇମ୍ ମୁଁ କେବେ ଦେଖେଇବି। ଆମେ ଆଗକୁ ବଢ଼ିବା, କେମିତି ସାଇଡ଼ରେ କେମିତି ସବଜି ଦୋକାନ ଗୁଡ଼ା ଲାଗିଛି ସେଇଟା ଦେଖିବା। କାରଣ ଭିତରକୁ ଆକ୍ଚୁଆଲ ଯେଉଁ ପୁରା ସବଜି ମଣ୍ଡିଟା ଯେଉଁଟା ଲାଗେ, ଯେଉଁଟାକି ପୁରା ହୋଲସେଲ୍। ଏପଟେ ଦେଖିପାରୁଥିବେ, ବଢ଼ିଆ ଜିନିଷଟି, ଆମ୍ବ ଦେଖାଗଲାଣି, ଆମ୍ବ କଦଳୀ ଫ୍ରେଶ୍ ଫ୍ରେଶ୍ ଲାଗିଛି। ତ ମୁଁ କ'ଣ କହୁଥିଲି ଆପଣଙ୍କୁ, ସେଠି କ'ଣ କି ପୁରା ହୋଲସେଲ୍ ରେଟ୍ରେ ବିକାଯାଏ ସେ ସବଜି ମଣ୍ଡିରେ। ତ ସେଇଟା ଦେଖେଇଥିଲେ ଆପଣଙ୍କୁ ବେଶୀ ଭଲ ଲାଗିଥାନ୍ତା। ତ ଆପଣଙ୍କୁ ବାହାରୁ ଦେଖାଉଛି। ବାହାରୁ ଏଇଟା ପୁରା ରାସ୍ତା କଡ଼ରେ ସବଜି ଗୁଡ଼ାକ ଲାଗିଛି, ପରିବା ଗୁଡ଼ାକ। ସବଜି ତ ନୁହଁ, ଏଇଟା ସବୁ ଆମ୍ବ କଦଳୀ, ଏଇଟା ଫଳ ଦୋକାନୀ ଗୁଡ଼ାକ ଏଇଟା। ଏଇପଟେ ସଫାସୁତୁରା ଅଛି, ସେପଟେ ସାଫ ହେଇନି, ତ ସେପଟେ ଆମେ ଏତେ ଦେଖେଇ ପାରିବାନି। ଫଳ ଦୋକାନୀ ଗୁଡ଼ା ସକାଳୁ ସକାଳୁ ଲଗେଇ ଦେଇଛନ୍ତି ସବୁ ଫ୍ରେଶ୍ ଫ୍ରେଶ୍ ଫଳ। ଏଇଟା ସବୁ ଫଳ ସେକ୍ସନ ରହେ। ଆଉ ଏପଟେ ଶୀତ ଦିନେ ଆପଲ୍ ଗୁଡ଼ାକ ପୁରା 20 ଟଙ୍କା ପର୍ଯ୍ୟନ୍ତ କିଲୋ ଆସିଯାଏ, କାରଣ ଏଠି ପାଖ ପଡ଼ୁଛି ନା କାଶ୍ମୀର ଆଉ ସିମଲା, ସେଇ ସକାଶେ। ତ ଏମିତି ନଜାରା ସବଜି ମଣ୍ଡିର। ସବୁ ଟ୍ରଲି ବାଲା ଏ ସବୁ ଗୁଡ଼ା ଯେତେ ଯାଉଛନ୍ତି ସବୁ ମଣ୍ଡିକୁ ଯାଉଛନ୍ତି। ଏଇ ଟ୍ରଲି ଗୁଡ଼ା ଯେତେ ବି ୟୁଜ୍ ହୁଏ, ସବୁ ସବଜି ମଣ୍ଡିରେ ୟୁଜ୍ ହୁଏ।
ପଇଡ଼ ଲାଗିଛି, ଏଇଟା ମୋର ଫେଭରାଇଟ୍ ପଇଡ଼। ଏପଟେ ଟମାଟୋ ଫମାଟୋ। ଏଠି ସବୁ ଏମିତି ମାନେ ଏମିତି ରିକ୍ସା, ମାନେ ଟେବଲ ବାଲା ରିକ୍ସାରେ ହିଁ ସବୁ ସବଜି ଲଗାନ୍ତି। ଏଇଠି ଯେଉଁ ରାସ୍ତା କଡ଼ରେ ସବଜି ଲଗାନ୍ତି, ଏଇଟା କ'ଣ କି ଟିକେ ଏକ୍ସପେନ୍ସିଭ୍ ଥାଏ ତା ଅପେକ୍ଷା, କାରଣ ସେମାନେ ଏତେ ପରିଶ୍ରମ କରିକି ଭିତରୁ ଆଣିକରି ବାହାରେ ବିକନ୍ତି। ତ ସେଇ ସକାଶେ ଟିକେ 5-10 ଟଙ୍କା ଏକ୍ସପେନ୍ସିଭ୍ ବିକନ୍ତି। ଯଦି ଭିତରେ ଆଳୁ କେଜି ଯଦି କିଲୋ ଯଦି 10 ଅଛି, ଏମାନେ 15 ବିକିବେ। ତ ସେଇ 5 ଟଙ୍କା ଭଳିଆ ଗୋଟେ ଡିଫରେନ୍ସ ଆସେ। ତ କ'ଣ କରିବା, ଆପଣଙ୍କୁ ବଡ଼ା ଇଚ୍ଛା ଥିଲା ମୋର କି ସବଜି ମଣ୍ଡି ଦେଖେଇବାର ଥିଲା। ବାକି ହୋପଫୁଲି ଆଉ କେବେ ଦେଖେଇବି। ଯେମିତି ଦେଖିପାରିଲେ, ଏଠି ରାସ୍ତା କଡ଼ରେ ଯେତେ ସବଜି ଗୁଡ଼ାକ ଲାଗିଛି, ଏଠି ଟିକେ ସବଜି ମଣ୍ଡିରୁ ଟିକେ ଏକ୍ସପେନ୍ସିଭ୍ ଥାଏ। ତ କ'ଣ କରିବା, ଆଜି ତ ହେଇପାରିଲାନି, ସବଜି ମଣ୍ଡି ଭିତରକୁ ଯିବା ଅସମ୍ଭବ ହେଲା, କାରଣ କାଦୁଅ ପ୍ରବଳ ଥିଲା। ତ ନେକ୍ସଟ ଟାଇମ୍ କେବେ ଗୋଟେ ଦେଖା ହେବେ। ତ ମୁଁ ସକାଳୁ ସକାଳୁ ବାହାରି ଯାଇଛି, ଦେଖିବା କ'ଣ ନାସ୍ତା ଟିକେ କରିଦେବା। ନାସ୍ତାରେ କ'ଣ ମିଳୁଛି ଭଲ ଦେଖାଯାଉ। ମୁଁ ୟୁଜୁଆଲି କେବେ ସକାଳେ ନାସ୍ତା କରେନି। ନାସ୍ତା କରେନି ମାନେ କ'ଣ, ତାମାନେ ଛୁଟି ଦିନ ହେଲେ କରି ହୁଏ ଛୋଲେ ଭଟୁରେ ବଗେରା, କେବେ କେବେ ଉପମା କରିଦେଉ ରୁମ୍ରେ। ବାକି ଏମିତି ତ ହେଇପାରେନି, କାରଣ ଉଠିଲା ବେଳକୁ 9ଟା 9:30 ଉପରେ ହେଇଯାଏ। ତାପରେ ରୋଷେଇବାସ କରୁ କରୁ ଆମେ ଡାଇରେକ୍ଟ ଖାଇଦେଉ। ତ ସେଇ ସକାଶେ ହେଇପାରେନି ପ୍ରାୟ ନାସ୍ତା। ତ ଦେଖିବା, ଏଇପଟେ ପୁରା ସେ ପୁରା ଟୋଟାଲ ମଣ୍ଡିଟା ଅଛି। ତ ନେକ୍ସଟ ଟାଇମ୍ କେବେ ଗୋଟେ ଦେଖେଇବା ଭଲସେ। ଆଉ ମୁଁ ଟିକେ ଯାଏ ମାର୍କେଟ ଆଡ଼େ ଟିକେ ଦେଖେ ଖାଇବା କ'ଣ ମିଳୁଛି। ଏଇଟା ଦେଖିପାରୁଥିବେ ମଣ୍ଡି, ସବଜି ମଣ୍ଡିର ଏଇଟା କୋଲ୍ଡ ଷ୍ଟୋରେଜ ଏରିଆଟା। ବହୁତ ବଡ଼ ଏରିଆରେ କୋଲ୍ଡ ଷ୍ଟୋରେଜ କରାଯାଏ। ଏଟା ଗାଡ଼ି ଗୁଡ଼ାକ ଲାଗିଛି। ଏଇ ଜାଗାରେ ସବୁ ପରିବା ଗୁଡ଼ାକ ଷ୍ଟୋର କରାଯାଏ। ପୁରା ଏସି ଗୁଡ଼ାକ, ଷ୍ଟ୍ରଙ୍ଗ ଏସି ଗୁଡ଼ାକ ଲାଗିଛି ସବୁ, ତାକି ପରିବା ଗୁଡ଼ାକ ଇଏ ଖରାପ ହେବନି ଖରା ଦିନରେ। ଏଠି ଲେଖା ହେଇଛି ଦେଖୁଥିବେ, Haryana State Cooperative Supply and Marketing Federation Limited। Finally ଗୋଟେ ଷ୍ଟଲ୍ ପାଖକୁ ପହଞ୍ଚିଗଲି। ଏଠି ପୁରୀ ତରକାରୀଟା ବଢ଼ିଆ ମିଳେ। ତ ଲୋକମାନେ ବି ଭିଡ଼ ବହୁତ ଅଛି। ହୋପଫୁଲି ଭଲ ଲାଗିବ ଖାଇବା। ତ ମୁଁ ଜଲ୍ଦି ଜଲ୍ଦି ଖାଇବି, ଆପଣଙ୍କୁ ଦେଖେଇବି। ଆଉ ଫାଇନାଲି ବ୍ରେକଫାଷ୍ଟଟା ସରିଗଲା। ବ୍ରେକଫାଷ୍ଟ ଏତେ ଭଲ ନଥିଲା, ଡିସେଣ୍ଟ ନଥିଲା। ତାପରେ ଆଜି ଗୋଟେ ଜାଗାରେ ଖାଇବା ଖାଇଲି, ଏତେ ମଜା ଲାଗିଲାନି, ଠିକ୍ ଠାକ୍ ଥିଲା, ଖାଇଦେବା କଥା। ଆଉ ତ ଆଜିର ଭିଡ଼ିଓ ତ ଏମିତି କିଛି ବନି ପାରିଲାନି ସବଜି ମଣ୍ଡିର। ନେକ୍ସଟ ଟାଇମ୍ କେବେ ଗୋଟେ ଜରୁର ବନାହବ ଭିଡ଼ିଓ। ତ ଆଜିର ଭିଡ଼ିଓ ଏଠିକି ରଖିବା। ନେକ୍ସଟ ଟାଇମ୍ ପକ୍କା ସବଜି ମଣ୍ଡି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଜି କାଦୁଅ ଯୋଗୁଁ ଦେଖେଇ ହେଲାନି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।